ଭଦ୍ରକ ବିଜେଡିକୁ ଶକ୍ତ ଝଟକା ଲାଗିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତ କାନ୍ତି ସାମଲ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ଭଦ୍ରକ ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକ ମଧ୍ୟ ବିଜେପିରେ ମିଶିଛନ୍ତି। ସେ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ବୋଲି ଜଣାପଡ଼ିଛି। ଏଥିସହିତ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଣ୍ଡାରୀପୋଖରୀର ସୁମତି ସେଠୀ, 7 ସମିତି ସଭ୍ୟଙ୍କ ସମେତ 15ରୁ ଅଧିକ ସରପଞ୍ଚ, ନାଇବ ସରପଞ୍ଚ ବିଜେପିରେ ମିଶିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେଡିର 50ରୁ ଅଧିକ କର୍ମୀ ନେତା ବିଜେପିରେ ସାମିଲ ହୋଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁରରେ ନୁହେଁ, ଭଦ୍ରକ ମହନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହେଇଛି। ସମସ୍ତ ଅନୁଭବୀ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆସି ଆମ ସାଙ୍ଗରେ ସାମିଲ ହୋଇଛନ୍ତି, ସେମାନେ ଆମ ପରିବାରର ଆଜିଠୁ ସଦସ୍ୟ ହେଇଛନ୍ତି।
ଆମର ସଭାପତି ଯିଏ ମନମୋହନ ସାମଲ ମହୋଦୟ, ତାଙ୍କ ଉପରେ ଆମର ଆସ୍ଥା ପୂର୍ବରୁ ବି ଥିଲା, ଏବେ ବି ଅଛି। ତେଣୁ ଆମେ ତାଙ୍କୁ ହିଁ ପଥେୟ କରିକି ଆଜି ତାଙ୍କ ଦଳରେ ମିଶିଛୁ। ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ। ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା।
ଭଦ୍ରକ ବିଜେଡିକୁ ଶକ୍ତ ଝଟକା ଲାଗିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତ କାନ୍ତି ସାମଲ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ଭଦ୍ରକ ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକ ମଧ୍ୟ ବିଜେପିରେ ମିଶିଛନ୍ତି। ସେ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ବୋଲି ଜଣାପଡ଼ିଛି। ଏଥିସହିତ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଣ୍ଡାରୀପୋଖରୀର ସୁମତି ସେଠୀ, 7 ସମିତି ସଭ୍ୟଙ୍କ ସମେତ 15ରୁ ଅଧିକ ସରପଞ୍ଚ, ନାଇବ ସରପଞ୍ଚ ବିଜେପିରେ ମିଶିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେଡିର 50ରୁ ଅଧିକ କର୍ମୀ ନେତା ବିଜେପିରେ ସାମିଲ ହୋଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁରରେ ନୁହେଁ, ଭଦ୍ରକ ମହନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହେଇଛି। ସମସ୍ତ ଅନୁଭବୀ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆସି ଆମ ସାଙ୍ଗରେ ସାମିଲ ହୋଇଛନ୍ତି, ସେମାନେ ଆମ ପରିବାରର ଆଜିଠୁ ସଦସ୍ୟ ହେଇଛନ୍ତି।
ଆମର ସଭାପତି ଯିଏ ମନମୋହନ ସାମଲ ମହୋଦୟ, ତାଙ୍କ ଉପରେ ଆମର ଆସ୍ଥା ପୂର୍ବରୁ ବି ଥିଲା, ଏବେ ବି ଅଛି। ତେଣୁ ଆମେ ତାଙ୍କୁ ହିଁ ପଥେୟ କରିକି ଆଜି ତାଙ୍କ ଦଳରେ ମିଶିଛୁ। ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ। ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା।